ବାଲେଶ୍ୱର ପୁରୁଣା ବାଲେଶ୍ୱରରେ ପ୍ରସ୍ତାବିତ ଏମଆରଏଫ କାରଖାନାକୁ ବିରୋଧ। ପୁରୁଣା ବାଲେଶ୍ୱର ସୁରକ୍ଷା ମଞ୍ଚ ଓ ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରିଛନ୍ତି। ପୁରୁଣା ବାଲେଶ୍ୱରରେ ପୂର୍ବରୁ ଏମସିସି କନଷ୍ଟ୍ରକ୍ସନ ରହିଛି। ଏହା ସତ୍ତ୍ୱେ ପୌରପାଳିକା ପକ୍ଷରୁ ପୁନର୍ବାର ଆଉ ଦୁଇଟି ଏମଆରଏଫ କାରଖାନା ନିର୍ମାଣ କରିବା ନିଷ୍ପତ୍ତି ନିଆଯାଇଥିଲା। କାରଖାନା ପ୍ରତିଷ୍ଠା ହେଲେ ସ୍ଥାନୀୟ ଅଞ୍ଚଳର ପରିବେଶ ଦୂଷିତ ହେବ, ଲୋକଙ୍କ ସ୍ୱାସ୍ଥ୍ୟ ହାନି ହେବ ଓ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେବ। ପ୍ରସ୍ତାବିତ ଏହି କାରଖାନା ନିର୍ମାଣ ପ୍ରତିବାଦରେ ଗ୍ରାମବାସୀ ଓ ପୁରୁଣା ବାଲେଶ୍ୱର ସୁରକ୍ଷା ମଞ୍ଚ ଏକତ୍ରିତ ହୋଇ ଜିଲ୍ଲାପାଳ ଓ ପୌରପାଳିକା କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। ପୁରୁଣା ବାଲେଶ୍ୱରରେ ଏହି କାରଖାନା ନିର୍ମାଣ ନ କରି ଜନବସତିଠାରୁ ଦୂରରେ ସରକାରୀ ଜମିରେ ଏହି କାରଖାନା ନିର୍ମାଣ କରିବା ଦାବି କରିଥିଲେ। ଏ ସମ୍ପର୍କରେ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ।
ବାରମ୍ବାର ମୁଁ ଗୋଟେ କଥା କହୁଛୁ, ଆମେ ନା ବିଧାୟକର ବିରୋଧ କରୁଛୁ, ନା ପୌରପାଳିକାର ବିରୋଧ କରୁଛୁ, ନା ପ୍ରଶାସନଙ୍କ ବିରୋଧ କରୁଛୁ। ଆମେ ଆମର ଗାଁର ନ୍ୟାଯ୍ୟ ଦାବି ଜଣାଉଛୁ ଯେ ଆମର ସେଇଠି ଆଉ ଅଳିଆ ଗଦା ନ କରାଯାଉ। ତା ପାଇଁ ଆମେ ଯେ ମାନେ ସରକାର ଯେ ନିଷ୍ପତ୍ତି ନେଇଛି ଏଇ ଅଳିଆ ଗଦା ରିସାଇକ୍ଲିଂ ପ୍ଲାଣ୍ଟର, ଆମେ ସେଟାକୁ ସମର୍ଥନ ବି କରୁଛୁ। କିନ୍ତୁ ଆମେ ଏତିକି ଚାହୁଁଛୁ, ଜନବସତି ବହୁଳ ଏରିକାରୁ ବାହାର କରିଦେଇକି ଗଭର୍ଣ୍ଣମେଣ୍ଟର ଯେ ସବୁ ଲ୍ୟାଣ୍ଡ ବାହାରେ ଅଛି, ସେଇ ଜାଗାରେ ଆକୁ ସ୍ଥାନାନ୍ତରିତ କରାଯାଉ, ବାସ୍। ଆମେ ନା ବିଧାୟକକୁ କହୁଛୁ, କାହିଁକିନା ବିଧାୟକ ଫିଧାୟକ ସବୁ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ସାହାଯ୍ୟ ବିନା ଆମେ ଏଇଟା କିଛି କରିପାରିବାନି। ପ୍ରଶାସନ ଆମେ କାହାକୁ ଆଜ୍ଞା ପ୍ରତିବାଦ କରୁନୁ, କିଛି କରୁନୁ।
ଆପଣ ଚାହୁଁଛନ୍ତି ସେଠାରେ ନ ହେଇକି ଯୋଉ ଜାଗାରେ ଫାଙ୍କା
ଆଜ୍ଞା, ଯେଇଠି ଗଭର୍ଣ୍ଣମେଣ୍ଟର ଫାଙ୍କା ଲ୍ୟାଣ୍ଡ ଅଛି ସେଇଠି ହଉ। ମାନେ ଆପଣମାନେ ବି ଯଦି ସେ ସ୍ପଟକୁ ଯିବେ, ଦେଖିବେ ଯେଇଠି ଅଲରେଡ଼ି ଏକ୍ଜିଷ୍ଟିଂ ଅଳିଆ ଗଦା ଅଛି, ତାର 50 କି 60 ମିଟର ଭିତରେ ଜନବସତି, ଲୋକ ମଶାରୀ ଭିତରେ ବସିକି ଭାତ ଖାଉଛନ୍ତି, ତରକାରୀ କରିକି ମଶାରୀ ଭିତରେ ରଖୁଛନ୍ତି। ଏଟା କ'ଣ ଗ୍ରହଣଯୋଗ୍ୟ? ମଣିଷର ମୌଳିକ ଅଧିକାର ନାହିଁ ଯେ ଖୋଲା ପବନରେ ବସିବା, ଟିକେ ଖାଇବା? ସେଇ ପାଖରେ ଯେ ଗରିବ ଦୁଃଖୀମାନେ ରହିଛନ୍ତି, ତାଙ୍କର ବଞ୍ଚିବାର ଅଧିକାର ନାହିଁ? ଆମେ ଖାଲି ତାହାରି ପ୍ରତିବାଦ କରୁଛୁ ନା ଆମେ ପର୍ଟିକୁଲାର କୌଣସି ନେତା, ମନ୍ତ୍ରୀ କି ପ୍ରଶାସନକୁ ଆମେ କୌଣସି ପ୍ରକାର କରୁନୁ। ବାରମ୍ବାର ଆମେ ଏଇଟା ଜଣାଉଛୁ ଯେ ଏଟାର ନେଗେଟିଭିଟି କିଛି କରନ୍ତୁନି, ଦୟା କରିକି ଆମର ଗାଁ ସହିତ ସାଥ ଦିଅନ୍ତୁ। ଆମ ଗାଁ ଲୋକ କେମିତି ସୁସ୍ଥ ଭାବରେ ବଞ୍ଚିବେ, ସେ ବାବଦରେ ଆମକୁ ସାହାଯ୍ୟ କରନ୍ତୁ। ଆମେ ଖାଲି ଏତିକି ଚାହୁଁଛୁ, ଜନବସତିଠାରୁ ଦୂରେ ଚାନ୍ଦିପୁର ସ୍ୱାଧୀନ ପଡ଼ିଆ ଚାନ୍ଦିପୁର ରୋଡ଼ରେ ଅଛି, ସେଇଠି ସିଫ୍ଟିଂ କରୁନାହାନ୍ତି। ସୋଇପୁରରେ 80 ଏକର ଜମି ଅଛି, ସେଇଠି ସିଫ୍ଟିଂ କରୁନାହାନ୍ତି। ଆପଣ କାହିଁକି ରିଜିଡ୍ ହେଉଛନ୍ତି ଯେ ପୁରୁଣା ବାଲେଶ୍ୱର ପର୍ଟିକୁଲାର ସେଇ ଗୋଟେ ଏକର ବି ଜାଗା ହେଉନି, ତାହାରି ଭିତରେ ତିନି ତିନିଟା ପ୍ଲାଣ୍ଟ, ମାନେ ତେଲି ମୁଣ୍ଡରେ ତେଲ? ଏତେ କ'ଣ ଦରକାର? ଆପଣ ତ ଜାଗା ପଡ଼ିଛି, ଏ ତ ଦାନ କରିଦେଉଛନ୍ତି, 99 ବର୍ଷ ପାଇଁ ଦାନ କରିଦେଉଛନ୍ତି, ସେ ଜାଗାରେ ଆପଣ କରୁନାହାନ୍ତି ସେଟାକୁ। ଆପଣ କାହିଁ ଲୋକ ଯେଉଁଠି ରହିଛି, ଖାଉଛି, ପିଉଛି, ବଞ୍ଚିଛି, ସେଇଠି କାହିଁ କରାଯାଉଛି ଏସବୁ ଜିନିଷ? ଖାଲି ଏତିକି ମାନେ ହାତ ଯୋଡ଼ିକି ବିଧାୟକ ବାବୁ, ଆମର ପୌରପାଳିକା ଅଧ୍ୟକ୍ଷା, ଚେୟାରମ୍ୟାନ୍ ସମସ୍ତଙ୍କୁ ମୋର ଅନୁରୋଧ, ଯେମିତି ଆପଣ ତାଙ୍କ ନିଜ ଗାଡ଼ି ପ୍ରଚାର କରିକି କହିଛନ୍ତି ଯେ ଏଇଠି କୌଣସି କାରଖାନା ବନାଯିବନି, କୌଣସି ଦୂଷିତ କାର୍ଯ୍ୟକ୍ରମ କରାଯିବନି, ଖାଲି ପ୍ଲାଷ୍ଟିକ୍, କାଚ ଆଉ ଇଲେକ୍ଟ୍ରୋନିକ୍ସର ଅବ୍ୟବହୃତ ପଦାର୍ଥ ସେଠି ଷ୍ଟକ୍ ରଖାଯିବ ଏବଂ ଗୋଟେ ଦୁଇ ଦିନ ଭିତରେ ତାକୁ ପୁଣି ସ୍ଥାନାନ୍ତରିତ କରାଯିବ ଅଲଗା ଜାଗାକୁ। ସିଏ ତାଙ୍କର ପ୍ରତିଶ୍ରୁତିରେ ପ୍ରତିବଦ୍ଧ ରୁହନ୍ତୁ। ଆମେ ସାହାଯ୍ୟ କରିବା, ଏ କାମ କେତେ ଜଲ୍ଦି ତ୍ୱରାନ୍ୱିତ ଭାବରେ ସୁଷ୍ଠୁ ଭାବରେ ସମ୍ପନ୍ନ ହେବ।
Ajit Mishra, ex councillor, ward number 1, Puruna Baleswar.
କେଉଁ ସମସ୍ୟା ନେଇକି ଆସିଛନ୍ତି?
ଆପଣଙ୍କର ସେଠି ଆମର ପୁରୁଣା ବାଲେଶ୍ୱର ଗୋଟେ MCC plant ଅଛି ପୂର୍ବରୁ। ଏବେ ପୁଣି ପ୍ରଶାସନ ମ୍ୟୁନିସିପାଲିଟି ତରଫରୁ ଆଉ ଦୁଇଟି ପ୍ଲାଣ୍ଟ ତିଆରି କରିବା ପାଇଁ ତାଙ୍କର ଯୋଜନା ଥିଲା। ଟେଣ୍ଡର ବି ହେଇଛି, କାମ ଆରମ୍ଭ ହେଇଛି। ଆମେ ଗୋଟେ ପ୍ଲାଣ୍ଟରେ ଯେ ଅସୁବିଧାର ଭୋଗ କରୁଥିଲେ ଆମ ଲୋକମାନେ, ଦୁର୍ଗନ୍ଧ ବାହାରୁଥିଲା, ମାଛି ହେଉଥିଲେ, ଦୁନିଆ ପୋକ ଜୋକ ହେଉଥିଲେ। ତେଣୁ ଆଉ ଦୁଇଟା ପ୍ଲାଣ୍ଟ ହେବା ଦ୍ୱାରା ମାନେ ଲୋକମାନଙ୍କର ବହୁତ ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ବିପଦ ହେବ। ସେଇଟାକୁ ବିରୋଧ କରି ଆମେ ପ୍ରତିବାଦ ଜଣାଉଥିଲୁ ଯେ ଏଠାରେ ଆଉ ଦୁଇଟି ଏକ୍ସଟ୍ରା ପ୍ଲାଣ୍ଟ ନ କରାଯାଉ, ଆମର ଯେତିକି ଯାହା ଗୋଟେ ଅଛି ସେଇଟା ଥାଉ, ସେଇଟାରେ ଯେତିକି ଆମେ ଅସୁବିଧା ଭୋଗୁଛେ ଭୋଗିବେ। କାମ କାହାକୁ ଅଭାବ ଅଛି ଆଜ୍ଞା? ମୋତେ ଆଗେ ସେଇ ଗୋଟେ କ୍ୱେଶ୍ଚନ୍ କୁହନ୍ତୁ ନା। ଲୋକଙ୍କୁ ଡାକିଲା ବେଳକୁ କାମକୁ ଆସୁନାହାନ୍ତି, କାହିଁକି ଆସୁନାହାନ୍ତି? ଲୋକ ମିଳୁଛନ୍ତି କାମ ପାଇଁ? ମିଳୁଛନ୍ତି? ଆପଣ କୁହନ୍ତୁ।
ଆପଣଙ୍କ ଅଞ୍ଚଳ ଲୋକ ସବୁ କାମ କର୍ମ
କର୍ମ ନିଯୁକ୍ତି ତ ଅଛନ୍ତି। କେତେ ଜଣ ଆପଣଙ୍କର ସେମାନେ ଦେବେ? ଦୁଇଟା ପ୍ଲାଣ୍ଟ ହେଲେ କେତେ ଦେବେ? ମ୍ୟାକ୍ସିମମ୍ 10 10 20 ଜଣ ଦେବେ ତ ନା ଆଉ କେତେ ଦେବେ? 20 ଜଣ। ଆମ ଗାଁର ପପୁଲେସନ୍ କେତେ? ମିନିମମ୍ 12,000 15,000 ପପୁଲେସନ୍ ପଞ୍ଚାୟତ ମ୍ୟୁନିସିପାଲିଟି ଲଗେଇକି। ତେଣୁ 20 ଜଣଙ୍କ ପାଇଁ କ'ଣ 15 ଜଣ 15,000 ଲୋକ ଏଫେକ୍ଟେଡ଼ ହେବେ? ଏଇଟା କ'ଣ ଯୁକ୍ତିଯୁକ୍ତ? ତାପରେ ଏମାନେ ସେଭଳିଆ ପ୍ରୋସେସିଂ କରୁନାହାନ୍ତି। ଯେତିକି ଯାହା ଯେ ଅଳିଆ ଆସିଲା, କେମିତି ଦୁର୍ଗନ୍ଧ ନ ହେବ, ତାର କେମିକାଲ ୟୁଜ୍ କରିବା କଥା, ମାନେ ସେ ଟାଇପ୍ର କରୁନାହାନ୍ତି, ଯାହାଫଳରେ କି ଲୋକମାନେ ହଇରାଣ ହେଉଛନ୍ତି।
ଆଗରୁ ଥିଲା ସେଇଟା।
ବୁଝିଲେ ନା?
ଆପଣଙ୍କର ଯୋଉଟା ଆଗରୁ ଥିଲା, ସେଇଟାକୁ ନେଇ ଆଗରୁ ଜଣେଇଛନ୍ତି ପ୍ରଶାସନକୁ ଯେ?
ନା, ଆପଣଙ୍କର ସବୁଆଡ଼େ ଗୋଟେ ଗୋଟେ ହେଉଛି। ଆମ ଗାଁରେ ବି ଅଳିଆ ଅଛି ନା ନାହିଁ? ଆମ ଗାଁଟା ଯଦି ଅନ୍ୟ ଜାଗାକୁ ଯିବ, ସେମାନେ ବିରୋଧ କରିବେନି କି? ତ ଆମ ଗାଁରେ ଯେଉଁଟା ଅଛି, ତାପରେ ବି ଆମର ଚାରିଟା ୱାର୍ଡ଼ ଆମର ବର୍ତ୍ତମାନ ସେ ଗୋଟେ ଏମସିସିରେ ଆସୁଛି, ଚାରିଟା ୱାର୍ଡ଼ରୁ ଆସୁଛି। ଆମେ ସେଟାକୁ ବିରୋଧ କରୁନାହୁଁ ଯେ ପ୍ରତି ୱାର୍ଡ଼ରେ ଯେ ଗୋଟେ ଗୋଟେ ହେବ ସେମିତି ମାନେ ବି ନାହିଁ।
ଆପଣ ସଦର ବିଧାୟକଙ୍କୁ ଜଣେଇଥିଲେ?
ସଦର ବିଧାୟକଙ୍କୁ ଜଣେଇଥିଲେ। ସଦର ବିଧାୟକ ଇଣ୍ଟରେଷ୍ଟେଡ଼ କରିବା ପାଇଁ, ତାର କ'ଣ ପାଇଁ ଇଣ୍ଟରେଷ୍ଟ ଆମେ ବି ଜାଣିନୁ। କାରଣ ସେ ମୋ ଗାଁ କହିକି ଆମ ଗାଁର ସବୁ ଆମ ପାଇଁ କରିବା କଥା କହିଛନ୍ତି। ତେଣୁ ଅଳିଆଟା ଯଦି ବି ଆମ ପାଇଁ ତାଙ୍କର ଇଚ୍ଛା ଥିବ, ଯଦି ଅଳିଆ ଆବର୍ଜନା ଭିତରେ ଆମେ ରହିବା ପାଇଁ ସେ ଚାହୁଁଥିବେ, ସେଟା ତ ମୁଁ କହିପାରିବିନି।
ସଦର ବିଧାୟକ କ'ଣ ଚାହୁଁଛନ୍ତି, ନିଜ ଗାଁର ଲୋକମାନେ ବି ଆବର୍ଜନା ଭିତରେ?
ସବୁ ଲୋକ ଆସିଥିଲେ। ସିଏ ଯାହା ଯେ ଟାଇପ୍ର ଭାର୍ସନ୍ ଦେଲେ, ସେ ନିଜେ ଯାଇଛନ୍ତି ଯେ ଜାଗା ସିଲେକ୍ସନ୍ ପାଇଁ, ନିଜେ ଯାଇଛନ୍ତି ଯେ ଜାଗା ସିଲେକ୍ସନ୍ ପାଇଁ, କିନ୍ତୁ ଆମ ଆଗରେ କହିଲେ ମୁଁ କିଛି ଜାଣେନି। ତ ସେ ଯେ ଭଳିଆ ଆକ୍ଟିଂ କଲେ, ଆମ ଲୋକମାନେ ଜାଣିଗଲେ ତାଙ୍କର ଆକ୍ଟିଂ। ତାପରେ ଏତେ ଦିନ ହେଲା ସେ ଆମକୁ, ଆମେ ଯେଉଁ ବିରୋଧ କରୁଛେ, ଦିନେ ଆମ ସହିତ ବି କଥାବାର୍ତ୍ତା କରିବା ପାଇଁ ଆସିଲେନି।
ଆପଣ କହୁଛନ୍ତି ସଦର ବିଧାୟକ ତାଙ୍କୁ ସିଧାସଳଖ ସପୋର୍ଟ କରୁଛନ୍ତି ସେଟା କରିବା ପାଇଁ?
ନା, ସପୋର୍ଟ କରୁଛନ୍ତି କି କରୁନାହାନ୍ତି, ସେଟା ଆମର କି ଆମର ପ୍ରତିବାଦ
ସପୋର୍ଟ କରୁଛନ୍ତି କି କରୁନାହାନ୍ତି, ସେଟା ତ କହିବାର ନାହିଁ। କିନ୍ତୁ ପ୍ରତିପକ୍ଷରେ ସେ ସପୋର୍ଟ କରିଥାଇ ପାରନ୍ତି ଆମେ।